ଦବିଲା ଆଇଗିଣିଆ ଫ୍ଲାଇଓଭର ରାସ୍ତା। ବର୍ଷାରେ ଆଇଗିଣିଆ ଫ୍ଲାଇଓଭର ରାସ୍ତା ଦବି ଯାଇଛି। ରାସ୍ତାର ଅବସ୍ଥା ବିପଦସଙ୍କୁଳ ଅବସ୍ଥାରେ ଥିଲାବେଳେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଦବି ଯାଇଥିବା ସ୍ଥାନରେ ଏକ ମିନି ଟ୍ରକ୍ ମଧ୍ୟ ପଡ଼ିଯାଇଥିବା ଦେଖିବାକୁ ମିଳୁଛି। ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି ଆମ ସହିତ, ଭୁବନେଶ୍ୱର ରିପୋର୍ଟର। ଚିନ୍ମୟ, ବର୍ତ୍ତମାନ ସ୍ଥିତି ବର୍ତ୍ତମାନ କିଭଳି ଆପଣ ଦେଖୁଛନ୍ତି? କିଭଳି ପରିସ୍ଥିତିରେ ରାସ୍ତା ଦବିଲା ଆଇଗିଣିଆ ଫ୍ଲାଇଓଭର ରାସ୍ତା?
ଦେଖନ୍ତୁ, ଯୋଉ ଆଇଗିଣିଆର ଓଭରବ୍ରିଜ ରହିଥିଲା, ଆମେ ଯୋଉ ଦେଖିପାରିବା କି ଓଭରବ୍ରିଜ ଉପରେ ଆପଣ ଭିଜୁଆଲ ଆମ ଦର୍ଶକ ମାନେ ମଧ୍ୟ ଦେଖିପାରୁଥିବେ, ଯୋଉ ରାସ୍ତା କାମ ହୋଇଥିଲା ବା ଓଭରବ୍ରିଜ କାମ ହୋଇଥିଲା, ତାହା ପାଖାପାଖି 1.5 ଫୁଟରୁ 2 ଫୁଟ ଯଦି ଆମେ ଦେଖିବା ପିଚୁଟି ତଳକୁ ଧସେଇ ଯାଇଛି ଏବଂ ତା ଉପରେ ଯୋଉ କଂକ୍ରିଟ ରହିଥିଲା ତାହା ମଧ୍ୟ ତଳକୁ ଧସେଇ ଯାଇଛି। ସେଇ ସମୟରେ ଗୋଟେ ଯେହେତୁ 407 ଗାଡି ଗୋଟେ ଆସୁଥିଲା ଏବଂ ଯୋଉ ଗାଡିର ଡ୍ରାଇଭର ଏବଂ ତାଙ୍କର ଯୋଉ ହେଲ୍ପର ଯିଏ ଥିଲେ ସିଏ ମଧ୍ୟ ଆହତ ହୋଇଥିବାର ଖବର ଆସିଛି। ସେମିତି ବଡ ଧରଣର ଦୁର୍ଘଟଣା ଘଟିନି, ଏଡେଇ ଯାଇଛି। କିନ୍ତୁ ବଡ କଥା ହେଉଛି କି ସେଇ ଜାଗାରେ କୌଣସି ବାଇକ୍ ବାଲା ଥାନ୍ତେ କିମ୍ବା କୌଣସି ବସ୍ ଥାନ୍ତା, ଯାତ୍ରୀବାହୀ ବସ୍, ଯୋଉଠି ଅଧିକ ଲୋକ ଯାତାୟାତ କରନ୍ତି ବା ଯୋଉ ଗାଡିରେ ଅଧିକ ଲୋକ ପ୍ରେଫର କରନ୍ତି ଅଧିକ ଯିବା ଆସିବା କରିବା ପାଇଁ, ନିଶ୍ଚିତ ରୂପରେ ଗୋଟେ ବଡ ଦୁର୍ଘଟଣା ରୁ ସେଇ ଗାଡି ଗୁଡିକ ବର୍ତ୍ତି ଯାଇଛି ବୋଲି ଆମେ କହିପାରିବା। ତେବେ ଏଠି ବଡ ପ୍ରଶ୍ନ ଉଠୁଛି, ଏଇ ଯୋଉ କାମ ହୋଇଥିଲା, ଏଇ ଓଭରବ୍ରିଜ ଯୋଉ ଠିକା ସଂସ୍ଥା ଯିଏ କାମ ନେଇଥିଲେ, ନିଶ୍ଚିତ ରୂପରେ ଗୋଟେ ଲୋକମାନେ ମଧ୍ୟ ଅଭିଯୋଗ ଲଗାଉଛନ୍ତି କି ସେଇ ଯୋଉ ଠିକାଦାର ଯିଏ ରହିଛନ୍ତି ସେ ନିଶ୍ଚିତ ରୂପରେ କାମ କିଛି ନିମ୍ନମାନର କରିଛନ୍ତି। ସେଥିପାଇଁ ହିଁ ଏଇଭଳି ବର୍ଷା ଯେତେବେଳେ 2-3 ଦିନ ଲଗାତାର ବର୍ଷା ଲାଗି ରହିଥିଲା ଏବଂ ତାପରେ ଏଭଳି ଚିତ୍ର ଗୋଟେ ସାମ୍ନାକୁ ଆସିଛି। ନିଶ୍ଚିତ ସାଧାରଣ ଲୋକମାନେ ମଧ୍ୟ ସିଧାସଳଖ ଭାବେ ପ୍ରଶ୍ନ ଉଠାଇଛନ୍ତି ଏବଂ ତାଙ୍କ ଉପରେ ତଦନ୍ତ ଏବଂ ପୋଲିସ ଆକ୍ସନ ନେବାର ଆବଶ୍ୟକତା ଅଛି ବୋଲି କହିଛନ୍ତି। ତେବେ ନିଶ୍ଚିତ ରୂପରେ ଗୋଟେ ବଡ ଦୁର୍ଘଟଣାରୁ ଯଦି ବାଇକ୍ ଆରୋହୀ ରହିଥାନ୍ତେ କିମ୍ବା ବସ୍ ଆରୋହୀ ରହିଥାନ୍ତେ କିମ୍ବା କାର ଆରୋହୀ ରହିଥାନ୍ତେ, ତ ନିଶ୍ଚିତ ରୂପେ ସେମାନେ ଗୋଟେ ବଡ ବିପଦର ସମ୍ମୁଖୀନ ହୋଇଥାନ୍ତେ ବୋଲି ଆମେ କହିପାରିବା।
ଚିନ୍ମୟ, ଏବେ ସ୍ଥିତି କଣ? ଏବେ ସେଇ ରାସ୍ତାରେ, ଯୋଉ ରାସ୍ତାଟି ଦବିଛି ଫ୍ଲାଇଓଭର ରାସ୍ତା, ଏବେ ସେଇ ରାସ୍ତାରେ କଣ ଯିବା ଆସିବା ହଉଛି ନା ଏ ପ୍ରତିବନ୍ଧକ ଲଗାଯାଇଛି? କେମିତି ୟା ଉପରେ ନଜର ରଖାଯାଇଛି?
କୌଣସି ପ୍ରତିବନ୍ଧକ ରଖାଯାଏ ନାହିଁ। କେବଳ ଯୋଉ ଜାଗାଟା ଡ୍ୟାମେଜ ହୋଇଛି ସେଇ ଜାଗାକୁ ଚାରିପଟ କର୍ଡନ କରାଯାଇଛି, ଚାରିପଟକୁ ରୋକ ଲଗାଯାଇଛି, ସେଇ ଜାଗାରେ ଗାଡି ଯିବା ଆସିବା କରୁନି। ତା ସାଇଡରେ ପାର୍ଶ୍ୱରେ ନିଶ୍ଚିତ ରୂପରେ ଗାଡି ଏବଂ ଅନ୍ୟ ଯୋଉ ଟ୍ରକ୍ ରହିଛି, ବସ୍ ରହିଛି, ସେଗୁଡିକ ଏବେ ବି ଯାଉଛନ୍ତି। କିନ୍ତୁ ଯଦି ଦେଖିବା ଗୋଟେ ଯୋଉ ଗୋଟେ ନ୍ୟାସନାଲ ହାଇୱେ ବା ଯଦି କହିପାରିବା, ତା ସହିତ ଜାତୀୟ ରାଜପଥ ଏବଂ ଓଭରବ୍ରିଜ ନିଶ୍ଚିତ ରୂପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଏବଂ କାମ ଉପରେ ନିଶ୍ଚିତ ରୂପରେ ସମସ୍ତେ ନଜର ଦେବାର ଆବଶ୍ୟକତା ରହିଥିଲା। କାରଣ ଯୋଉ କାର୍ଯ୍ୟ ହୋଇଛି, ଗୋଟେ ଅଭିଯୋଗ ଲାଗୁଛି କି ନିମ୍ନମାନର କାର୍ଯ୍ୟ ହୋଇଛି ଏବଂ ଏହାକୁ ତଦାରଖ ବାରମ୍ବାର କରିବାର ମଧ୍ୟ ଆବଶ୍ୟକତା ରହିଛି। କାରଣ ଏଇ କିଛି ଦିନ ପୂର୍ବରୁ ବା କିଛି ମାସ ପୂର୍ବରୁ ହିଁ ଏଇ ଯୋଉ ଓଭରବ୍ରିଜଟି ରହିଥିଲା ତାହା ଉଦ୍ଘାଟନ ହୋଇଥିଲା ଏବଂ ନିଶ୍ଚିତ ରୂପରେ ସେ ଗାଡି ଯାତାୟାତ କଲା। ତାପରେ ନିଶ୍ଚିତ ରୂପରେ ଯୋଉମାନେ ଠିକା ସଂସ୍ଥା କାମ କରୁଛନ୍ତି, ନିଶ୍ଚିତ ରୂପରେ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକ ବୋଲି ଯୋଉ ସାଧାରଣ ଲୋକମାନେ ଗୋଟେ ଅଭିଯୋଗ ଲଗାଉଛନ୍ତି ଏବଂ ଏ ନେଇ ମଧ୍ୟ ପ୍ରଶ୍ନ ଉଠେଇଛନ୍ତି। ସବୁଠୁ ବଡ କଥା ହଉଛି, ଯଦି ଏଠି ବଡ ଯାନ ଯାଇଥାନ୍ତା ବା ଯୋଉ ଯାତ୍ରୀବାହୀ ଯାନ ଗୁଡିକ ଯାଇଥାନ୍ତା, ସେ ନିଶ୍ଚିତ ରୂପରେ ଗୋଟେ ବଡ ବିପଦ ହେଇଥାନ୍ତା। ଯଦି ତଳକୁ ଆମେ ଦେଖିବା, ଓଭରବ୍ରିଜ ତଳୁ ପାଖାପାଖି 15ରୁ 20 ଫୁଟ ତଳକୁ ରହିଛି। ଯଦି ଏହା ଧସି ଯାଇଥାନ୍ତା, ନିଶ୍ଚିତ ରୂପରେ ସମସ୍ତେ ତଳେ ହିଁ ପଡିଥାନ୍ତେ, ଯୋଉଠି ଗୋଟେ ବଡ ବିପଦ ସୃଷ୍ଟି ହେଇଥାନ୍ତା, ବଡ ଦୁର୍ଘଟଣା ହେଇଥାନ୍ତା।
ଚିନ୍ମୟ, ଆଗକୁ ଏ ସ୍ଥିତି ଆହୁରି ନ ବିଗିଡ଼ିବ ତା ପ୍ରତି କେମିତି ନଜର ରଖାଯିବାର ଆବଶ୍ୟକତା ରହିଛି? କାହିଁକିନା ଏବେ ବି ଯଦିଓ ସେଇ ଜାଗାଟି କେବଳ ସେଇ ଜାଗା ଦେଇକି ଲୋକ ଯିବା ଆସିବା କରୁନାହାନ୍ତି, ପାଖ ସାଇଡ୍ ରାସ୍ତାରେ ଲୋକ ଯିବା ଆସିବା କରୁଛନ୍ତି, କିନ୍ତୁ କଥା ହେଉଛି ଆଗକୁ ଏ ରାସ୍ତା ଦବିବ, ଯାହା ସ୍ଥିତି ବର୍ତ୍ତମାନ ବୁଝା ପଡୁଛି। ସ୍ଥିତି କେମିତି ନ ବିଗିଡ଼ିବ, କେମିତି ଅପ୍ରୀତିକର ପରିସ୍ଥିତି ସାମ୍ନାକୁ ନ ଆସିବ, ତାପରେ କେମିତି ନଜର ଦିଆଯିବାର ଆବଶ୍ୟକତା ରହିଛି?
ନିଶ୍ଚିତ, ଯଦି ଓଭରବ୍ରିଜ ର ସୀମା ଯଦି ଆମେ ଦେଖିବା, ଓଭରବ୍ରିଜ ପାଖାପାଖି 2ରୁ 3, ଦେଢ ଯୋଉ 2 କିଲୋମିଟର ହବ। ତ ନିଶ୍ଚିତ ରୂପରେ ପ୍ରଥମରୁ ହିଁ ଓଭରବ୍ରିଜ ଯେଉଁଠୁ ହିଁ ଆରମ୍ଭ ହୋଇଛି, ଅନ୍ୟ କୌଣସି ଜାଗାରେ ବି ଏମିତି ରାସ୍ତା ଦବିବନି ବୋଲି କିଛି କୁହାଯାଇ ନପାରେ। ତ ନିଶ୍ଚିତ ରୂପରେ ଗୋଟେ ବିପଦ ମଧ୍ୟ ରହିଛି। ଏଭଳି ସ୍ଥିତିରେ ଆଉଥରେ ଯାଞ୍ଚ କରିବାର ଆବଶ୍ୟକତା ରହିଛି, ଆଉ କେଉଁଠି ଦୁର୍ବଳ ସେଭଳି ସ୍ଥିତି ରହିଛି କି ଓଭରବ୍ରିଜରେ। କାରଣ ଗାଡି ଯେହେତୁ ଯୋଉ ଯାନବାହନ ରହିଛି, ଯାନବାହନ ଗୁଡିକ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେଥିରେ ଚଳପ୍ରଚଳ କରୁଛନ୍ତି। ତ ନିଶ୍ଚିତ ରୂପରେ ତାହାକୁ ତଦାରଖ କରିବାର ମଧ୍ୟ ଆବଶ୍ୟକତା ରହିଛି। କାରଣ ଆଗକୁ ଗୋଟେ ବଡ ବିପଦ ଯେମିତି ସୃଷ୍ଟି ନ ହଉ, ଯୋଉ ଯାନବାହନ ଗୁଡିକ ଯାଇଛି, ଯେହେତୁ ଜାତୀୟ ରାଜପଥ, ସେଠି ଯୋଉମାନେ ଯାଉଛନ୍ତି ସେମାନେ କେମିତି ଅଧିକ ବିପଦର ସମ୍ମୁଖୀନ ନ ହୁଅନ୍ତୁ, ସେଥିପ୍ରତି ମଧ୍ୟ ଏନ୍ଏଚଆଇ ର କର୍ତ୍ତୃପକ୍ଷ ଯୋଉମାନେ ରହିଛନ୍ତି ସେମାନେ ଦାୟିତ୍ୱର ସହିତ ଏହାକୁ ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ଆଉ ଥରେ ତଦାରଖ କରିବାର ଆବଶ୍ୟକତା ରହିଛି। ଓଭରବ୍ରିଜର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯେତିକି ଲମ୍ବା ରହିଛି ଓଭରବ୍ରିଜ, ନିଶ୍ଚିତ ରୂପେ ତାହାକୁ ଆଉଥରେ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି। କାରଣ ଏଇ ଯୋଉ ଜାଗାଟା ଯୋଉଠି ଆମେ ଦେଖିଲେ, ଯୋଉଠି ଦବିଛି ଓଭରବ୍ରିଜ ର, ସେ ଜାଗାଟା ମଧ୍ୟ ଜାଗା ରହିଛି ଏବଂ ଦୁଇଟି ଓଭରବ୍ରିଜ ର ଯୋଉ ସୀମା ରହିଥିଲା ସେ ଜାଗାରେ ଆସିକି ଯେହେତୁ ମିଶିଛି ପାଖାପାଖି ମଧ୍ୟରୁ ଟିକେ ପଛକୁ, ତ ନିଶ୍ଚିତ ରୂପରେ ସେଠି ମଧ୍ୟ ସେଇଭଳି ସ୍ଥିତି।
ଚିନ୍ମୟ, ସ୍ଥାନୀୟ ଲୋକେ ଯେମିତି କହୁଛନ୍ତି ବା ଯେଉଁମାନେ ଯିବା ଆସିବା କରୁଛନ୍ତି ସେମାନେ କହୁଛନ୍ତି ଯେ ନିମ୍ନମାନର କାମ ହେଉଛି, ଫଳସ୍ୱରୂପ ଏଭଳି ଗୋଟିଏ ସ୍ଥିତି ସାମ୍ନାକୁ ଆସୁଛି। କଥା ହେଉଛି, ସେ ଠିକା ସଂସ୍ଥା ତରଫରୁ ସେମିତି କିଛି ପ୍ରତିକ୍ରିୟା ବା ମରାମତି ନେଇ ସେମିତି କିଛି ଗୋଟେ ପ୍ରକ୍ରିୟା ଆପଣ ଦେଖୁଛନ୍ତି କି? ବର୍ଷା ଆଗକୁ ହବ, ଆହୁରି ଦବିବ, ଏ ସମ୍ଭାବନା ମଧ୍ୟ ରହୁଛି।
ନିଶ୍ଚିତ ରୂପରେ ବର୍ଷା ତ ଯେମିତି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ କୁହାଯାଇଛି ବର୍ଷା ବି ହବ ଏବଂ ବର୍ଷାରେ ଏଇ ସ୍ଥିତି ଉପୁଜିଛି, ଏହା କେମିତି ଆଗକୁ ସୃଷ୍ଟି ନ ହବ, ଆଉ ଯୋଉଠି ଯୋଉଠି ଦୁର୍ବଳ ସ୍ଥାନ ରହିଛି ତାକୁ କେମିତି ମରାମତି କରାଯାଇ ପାରିବ, ଲୋକମାନଙ୍କୁ ଏ ବାବଦରେ ସୂଚନା କେମିତି ଦିଆଯାଇ ପାରିବ, ଯୋଉଠି ଦୁର୍ବଳ ସ୍ଥିତି ଅଛି ତାକୁ କେମିତି ତୁରନ୍ତ କାର୍ଯ୍ୟକାରୀ କରାଯାଇ ପାରିବ। କାରଣ ଯେହେତୁ ହଜାର ହଜାର ଗାଡି ପ୍ରତ୍ୟେକ ଦିନ ଏଠାରେ ଯିବା ଆସିବା ହଉଛି, ଅନେକ ଜୀବନ ଏଇପଟେ ଯିବା ଆସିବା କରୁଛନ୍ତି ଗାଡିରେ, ଯୋଉମାନେ ରହୁଛନ୍ତି ସେମାନଙ୍କ ଜୀବନ ମଧ୍ୟ ମୂଲ୍ୟବାନ। ତ ତାଙ୍କୁ ପ୍ରାଧାନ୍ୟ ଦେଇକି ଏନ୍ଏଚଆଇ କର୍ତ୍ତୃପକ୍ଷ ତୁରନ୍ତ ଏହାକୁ ମରାମତି କରିବାର ଆବଶ୍ୟକତା ରହିଛି। ତା ସହିତ ଯେଉଁଠି ଦୁର୍ବଳ ସ୍ଥାନ ରହିଛି ସେଇ ଜାଗାକୁ ମଧ୍ୟ ତଦାରଖ କରିବା ଆବଶ୍ୟକତା ରହିଛି। କାରଣ ଆମେ ଜାଣିଛେ ଯେମିତି ଗାଡି ଯାତାୟାତ ରହୁଛି ଏବଂ ଓଭରବ୍ରିଜ ତଳେ ଯଦି ଆମେ ଦେଖିବା ଯେ ଯଦି ବି ଓଭରବ୍ରିଜ ଉପରୁ କିଛି ଅଂଶ ଭାଙ୍ଗିଯାଏ, ନିଶ୍ଚିତ ରୂପେ ତଳେ ପଡିବ ଏବଂ ତଳେ ପଡିଲେ ଯୋଉ ତଳେ ଯୋଉ ଯାନ ଗୁଡିକ ଯାଉଥିବ ଏବଂ ଯେଉଁ ଯାତ୍ରୀମାନେ ଯାଉଥିବେ, ଯେଉଁ ଗାଡି ଯୋଉମାନେ ବ୍ୟବହାର କରୁଥିବେ ସେମାନେ ଯାଉଥିବେ, ନିଶ୍ଚିତ ରୂପେ ତାଙ୍କ ଉପରେ ଗୋଟେ ମଧ୍ୟ ବଡ ବିପତ୍ତି ହେଇଛି। ଆମେ ଆ ପୂର୍ବରୁ ଶହୀଦନଗରରେ ଯୋଉ ଓଭରବ୍ରିଜ ରହିଥିଲା ଆମେ ସେତେବେଳେ ଚିତ୍ର ଦେଖିଛେ, ଓଭରବ୍ରିଜ ଉପରୁ ଯେତେବେଳେ ପ୍ଲେଟ ପଡିଛି ଏବଂ ପ୍ଲେଟ ପଡିଲା ପରେ ମଧ୍ୟ ଜଣଙ୍କର ଜୀବନ ଯାଇଥିଲା। ତ ସେଭଳି ସ୍ଥିତି ଏଠି ମଧ୍ୟ ଉପୁଜି ଯାଇପାରେ। ତ
ବିଲକୁଲ ଏଭଳି ଗୋଟେ ଆଶଙ୍କା ତିଆରି ହେଉଛି ଯେତେବେଳେ ଏଭଳି ଗୋଟେ ବିପଦ ସଂକୁଳ ଫ୍ଲାଏଓଭର ରାସ୍ତା, ଆଇଗିଣା ରାସ୍ତା କଥା କୁହାଯାଇପାରେ, ଯେତେବେଳେ ବର୍ଷାରେ ଦବିଛି ଏବଂ ଆଗକୁ ଆହୁରି ଦବିବ, ବର୍ଷା ହେବ ଏକଥା କୁହାଯାଇପାରେ। ତା ପୂର୍ବରୁ କେମିତି ଆକୁ ମରାମତି କରାଯିବ, କେମିତି ପ୍ରତିବନ୍ଧକ ଲଗାଯିବ ଏ ରାସ୍ତାରେ ଯାତାୟାତ କରିବା ପାଇଁ, ତାର ଉପରେ କୋଉଠି ନା କୋଉଠି ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଧନ୍ୟବାଦ, ଯୋଡ଼ି ହେଇଥିଲେ ଚିନ୍ମୟ ପଟ୍ଟନାୟକ, ଫୋନ୍ ଲାଇନ୍ରେ ଥିଲେ, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।